ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ରଥ ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ମାନେ ଦର୍ଶନ କରି ଭୋଗ କରିବାକୁ ଆସିଛି। ତ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଆଉ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଭଲରେ ଆଉ ସୁସ୍ଥରେ ରୁହନ୍ତୁ। ଆଉ ତ ପ୍ରଭୁ ଜଗନ୍ନାଥଙ୍କର ଏବେ ପୂଜା ଚାଲିଛି। ମୁଁ ମଧ୍ୟ ମାନେ ଭୋଗ ନେଇ ଆସିଛି ପ୍ରଭୁ ଜଗନ୍ନାଥ ପାଖରେ ଭୋଗ ଲଗେଇବା ପାଇଁ। ତ ନନା ଆମର ଭୋଗ କରୁଛନ୍ତି। ତ ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। କେମିତି କ'ଣ ମୁଁ ଭିଡ଼ିଓଟି ବନେଇଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ କେମିତି କ'ଣ ଭିଡ଼ିଓଟି ହେଇଛି। ତ ମୁଁ ଆଜି ମାନେ କେତେ ଦିନ ପରେ ଆସିଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ଜଗନ୍ନାଥ ଦେଖନ୍ତୁ, ସିଂହାସନରେ ବସିଛନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅ, ସବୁ ଭଲରେ ରୁହନ୍ତୁ। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ ତ ଆଜି ମୁଁ ଆପଣମାନଙ୍କ ସହିତ କଥା ହେଇପାରୁଛି, ଆପଣମାନେ ମୋତେ ଦେଖିପାରୁଛନ୍ତି। ତ ପ୍ରଭୁ ଜଗନ୍ନାଥଙ୍କ କୃପା ଏମିତି ସବୁବେଳେ ମୋ ଉପରେ ଥାଉ, ଆପଣମାନଙ୍କ ଉପରେ ବି ପ୍ରଭୁ ଜଗନ୍ନାଥଙ୍କ କୃପା ସବୁବେଳେ ରହିଥାଉ। ତ ଆଜି ବାହୁଡ଼ାରେ ଦେଖନ୍ତୁ, ଏବେ ପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ହେବ, ଆଳତି ହେବ, ଭୋଗ ଲାଗିବ। ସେଥିପାଇଁ ବହୁତ ଲୋକଙ୍କର ଭିଡ଼ ଲାଗିଛି ଆଉ ବାହୁଡ଼ା ଯାତ୍ରା ଆରମ୍ଭ ହେଇଯିବ। ଦେଖନ୍ତୁ କେତେ ସାରା ଲୋକ ସବୁ, ମାନେ ପ୍ରଭୁ ଜଗନ୍ନାଥ ତାଙ୍କ ସ୍ଥାନରୁ ଉଠି ନାହାନ୍ତି, ତ ଉଠିକିରି ମାନେ ରଥକୁ ଯିବେ। ତ ବହୁତ ସାରା ଲୋକ ଏଠି ସବୁ ଦେଖିବା ପାଇଁ ଆସିଯାଇଛନ୍ତି। ଆଉ ମୁଁ ଆସିଛି, ମୋ ମଝିଆ ଯା, ପୁଅ, ଝିଅ ସବୁ ଆମେ ଆସିଛୁ। ଦେଖନ୍ତୁ ଏଠି ରଥ। ତ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥକୁ ଯିବେ। ତ ଏବେ ପ୍ରଭୁ ଜଗନ୍ନାଥଙ୍କର ଆଳତି ହେବ ଆଉ ପୂଜା ପାଇଁ ଭୋଗ ଲାଗିବ। ଭୋଗ ଦେଖନ୍ତୁ, ପ୍ରସାଦ ନେଇକି ଯାଉଛନ୍ତି, ପୋଡ଼ ପିଠା। ତ ଏବେ ପ୍ରଭୁଙ୍କୁ ପ୍ରସାଦ ଲଗେଇବେ, ତାପରେ ଆଳତି କରିବେ, ତାପରେ ପ୍ରଭୁ ରଥକୁ ବିଜେ କରିବେ। ତ ଦେଖନ୍ତୁ, ସେଥିପାଇଁ ମାନେ ଲୋକଙ୍କର ବହୁତ ଭିଡ଼ ଲାଗିଛି। ତ ଏମିତି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଦେଖନ୍ତୁ କେମିତି କ'ଣ ପୂଜା ହେଉଛି ଆଉ ପ୍ରଭୁ ଜଗନ୍ନାଥ ବାହୁଡ଼ିବେ ଆଜି ବାହୁଡ଼ା ରଥଯାତ୍ରାରେ ରଥକୁ।